ପାଇଁ। ମୁଁ ଯାଉଥିଲି ଗାଧେଇବା ପାଇଁ।
ତ ସକାଳ 4:30 ହେଇଛି। ମୁଁ ଏବେ ଉଠି ଯାଇଛି, କାହିଁକିନା ମୋର ଘରକୁ ଯିବାର ଅଛି। ଆଉ ଏଇଠି ମୁଁ ଆପଣଙ୍କୁ ଟାଇମ୍ ବି ଦେଖାଇ ଦେଉଛି କି 4:30 ହେଇଛି ବୋଲି। ସକାଳୁ ଉଠିବାର କାରଣ ହେଉଛି ଘରକୁ ଯିବା, ଏଇଟା ତ ମୁଁ କହିସାରିଲିଣି, ଆପଣମାନେ ଥମ୍ବନେଲ୍ରୁ ବି ଜାଣିସାରିଥିବେ। ଏଇଠି ମୁଁ ଭଏସ୍ ଓଭର୍ କରୁଛି, କାହିଁକିନା ମୋ ଭଏସ୍ ଟୋଟାଲ୍ ବି ଶୁଭୁନଥିଲା, ସେଥିପାଇଁ ମୁଁ ବାଧ୍ୟ ହେଲି ଭଏସ୍ ଓଭର୍ କରିବା ପାଇଁ। କାଲି ରାତିରେ ଜଲ୍ଦି ଶୋଇପଡ଼ିଥିଲି, ତ ଏବେ ସେଥିପାଇଁ ଉଠିଯାଇଛି। ଯାହା ବି ଥିଲା ମୋର ସକାଳର କାମ ସବୁ କରିଦେଇଛି ଆଉ ଏବେ ବ୍ଲଗ୍ କରୁଛି ଆପଣମାନଙ୍କ ପାଇଁ, କାହିଁକି ନା ଲଙ୍ଗ୍ ଭିଡ଼ିଓ ବହୁତ ଦିନ ହେବ କରିନି। ପ୍ରାୟ 3 ୱିକ୍ସ ହେଇଗଲାଣି ମୋ ଚ୍ୟାନେଲରେ ଅପଲୋଡ଼ ହେଇଥିଲା, ଏବେ ଆଉ ହେଇନି କିଛି। ତ ଚାଲନ୍ତୁ, ଏବେ ରେଡ଼ି ହେଇଯିବା। ଆଉ କ'ଣ ହେଉଛି ଆଗକୁ ଆଗକୁ ଆପଣମାନେ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ।
ଏବେର ଟାଇମ୍ ହେଇଛି 5:15। ମୁଁ ଯାଉଥିଲି ଗାଧେଇବା ପାଇଁ। ପ୍ରଭୁ, ଟାଙ୍କି ପାଣି ଏତେ ଥଣ୍ଡା, ତ ସେଥିପାଇଁ ଟିକେ ରହିଗଲି, ପଳେଇ ଆସିଛି। ଆଉ 10 ମିନିଟ୍ ଗଲେ ଗାଧେଇ, ମନକୁ ଷ୍ଟ୍ରଙ୍ଗ କରିକି। ବହୁତ ଥଣ୍ଡା ଟାଙ୍କି ପାଣି, ପୁରା ବରଫ, ପୁରା ଯେମିତି ଆଇସ୍ ଧରିଦେଲେ ଲାଗେନି, ସେମିତିକା ଲାଗୁଛି। ତ ଆଉ ଟିକେ ପରେ ଯିବା, ଗାଧେଇ ପଡ଼ିବା, ବଢ଼ିଆ ମଜା କିନ୍ତୁ ଲାଗିବ। ତ ତାପରେ ମୁଁ ଆସିକି ବାହାରି ଯିବି, ଯାହା ମୋର କାମ ଅଛି କରିଦେବି। ଆଉ ତାପରେ ଆମେ ଘରକୁ ଯିବା ଆଜି। ଆଉ ମା ସହ ଦେଖା, ପୁରା ଘର ଲୋକଙ୍କ ସହିତ ପୁରା ଦେଖା ହେବ ଆଜି, ବହୁତ ପୁରା ଖୁସି। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇସାରି ଆପଣମାନଙ୍କ ସହିତ କଥା ହେବି।
ଡାଇରେକ୍ଟ ମୋର ବ୍ଲଗ୍ ଆରମ୍ଭ ହୋଇଥିଲା ଆପଣଙ୍କୁ ଭ୍ୟୁ ଦେଖେଇବାରୁ।
ଏବେ ମୁଁ ଆସିକି ପହଞ୍ଚି ଯାଇଛି ଘରେ ଆଉ ମୋର ଅବସ୍ଥା ପୁରା 12 ବାଜି ଯାଇଛି। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା, ମୋତେ ଜୋରରେ ଭୋକ ହେଲାଣି। ତ ଏବେ ଆମେ ଆସିଥିଲୁ ବୁଲିବା ପାଇଁ, ଚାଲିବା ପାଇଁ। ଆପଣ ସର୍ଟ ଭିଡ଼ିଓରେ ପୁରା ଡିଟେଲ୍ସରେ ପାଇବେ। ଲଙ୍ଗ୍ ଭିଡ଼ିଓ ମୁଁ ଏବେ ଷ୍ଟାର୍ଟ କରୁଛି, ଟିକେ ଟିକେ କ'ଣ ଅଛି ତାକୁ ଆଡ଼୍ କରିଥିବି ବୋଧେ ପୂର୍ବରୁ। ଏସ୍ ଆମର ହିରୋଇନଟା ଚାଲି ଚାଲି ଆସୁଛି। ହଁ, ଦେଖିଛି। ଆମେ ଯାଇଥିଲୁ ଚାଲିବାକୁ, ଏବେ ଆମେ ପାଇଗଲୁ ଆମ ହିରୋଇନକୁ ବାଟରେ। ସିଏ ଆସିଥିଲେ ଦୋକାନ। କ'ଣ ପାଇଁ ଆସିଥିଲେ ଜେଜେମା? ତାର ଅସଲ ଇଏ। ଆମେ ଦୁଇ ଜଣ ଯାଇଥିଲୁ ଚାଲିବାକୁ, ଏବେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଆମର ଜେଜେମା।
ଭାଇ ବୁଢା ନେଇଯିବ, ଯାନି ଏ ଗଲା ତା ପୁଅ।
ଜେଜେମା ତାର ଆସିବ, ଗାଁ ସାରା ସମସ୍ତଙ୍କ ସହିତ କଥା ହବ।
ଆଜିଠୁ ପଳେଇଲାଣି ବଡ ଘରେ, ସେ ଘରୁ।
ଏଇଟା ଆମ ଶାଳ, ଆମ ଗାଁର ଶାଳ ଏଇଟା। ଅନ୍ଧାର ହେଇଗଲାଣି। ଏଇଟା ଆମ ଗାଁ ପୋଖରୀ। ଏଠି ନାଇଁ, ସେ ଆରପଟ ରାସ୍ତାକୁ ପଳେଇଲେଣି।
ଆମର ତା ମା ତାର ବାନ୍ଧିଦେଇଥିଲି।
କାହିଁ ସେଇ ଛୁଆଟା?
ହେଲା ବେଳକୁ ତାକୁ ବେକରୁ ଫିଟେଇକି ତା ପଘାକୁ ଫିଟେଇଲି।
ଭିଡ଼ିଓ ଚାଲିଛି। ଯାଦୁ। ଏଇଠି ପୁଣି ଆମେ ତିନି ଜଣ ବସିମୁ।
ମୁଁ ବସୁନି, ମୁଁ ଯାଉଛି ସନ୍ଧ୍ୟା ଦେବି।
ହଉ, ସେ ପଳେଇଲେ। ଏଇଠି ଆମ ଜେଜେମା, ଏଇଠି ମୁଁ। ତୁ ଯା ସନ୍ଧ୍ୟା ଦବୁ। ଏବେ ଆମେ ଘରକୁ ପଳେଇ ଆସିଲୁ। ଏବେ ଯାଉଛୁ, ଇଏ ଦବ ସନ୍ଧ୍ୟା।
ୟୋ ୟୋ।
ମୁଁ କ'ଣ କରିବି, ମୁଁ କ'ଣ କରିବି ଦେଖିବା। ଆଉ ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଆମ ଘର ଅନ୍ଧାର ହେଇଛି।
ଟିପୁଛି।
ହଁ, ମୁଁ ଆସିକି ଶୋଇଥିଲି।
ଫୋନ୍ ଟିପୁଛି।
ଇଭିନିଂ ଟାଇମ୍ରେ ମୋର ଗୋଟେ କଲେଜ ଫ୍ରେଣ୍ଡ ମୋତେ ଫୋନ୍ କରିଥିଲା ତ ମୋ ଜେଜେମା ନମ୍ବରକୁ, ସେଇଠି ଆମେ ଗପୁଥିଲୁ। ତ ତାପରେ ଏଇଠି ଆମେ ପଳେଇ ଆସିଥିଲୁ, କିଛି ଦୋକାନରୁ ଜିନିଷ ନେବାର ଥିଲା ମୋ ସାନ ଭଉଣୀର ମୋର। ଆଉ ଏଇଠି ଥିଲି ମୁଁ ଆଉ ବାପା ବି ଆମ ସହିତ ଆସିଥିଲେ। ଘରକୁ ଆସି ସାରିଲା ପରେ ମୁଁ ଏଇଠି ଗୋଟେ ଜିଲାପି ଖାଇଥିଲି ଆଉ ଗୋଟେ ଡେରି ମିଲ୍କ ଚକୋଲେଟ୍ ଖାଇଥିଲି। ୟା ପରେ ଆମେ ଡିନର୍ ପ୍ରିପାରେସନ୍ କରିବା।
ତ ଏବେ ଆମେ ପଳେଇ ଆସିଛୁ ମାର୍କେଟରୁ। କାଲି ହେଉଛି ଯେଉଁ ଜିନିଷଟା, ତ ସେଇଥିପାଇଁ ଯାହା ଜିନିଷ କିଣିବାର ଥିଲା ନେଇ ଆସିଛୁ କିଣିକିନା। ଆଉ ଏବେ ମୁଁ ଯାଉଛି, ଆଜି ଟିକେ ତଳକୁ ଯିବି। ମା ହେରିକା ରୋଷେଇ କରୁଛନ୍ତି, ଦେଖିଦେବି ଆପଣମାନଙ୍କୁ କ'ଣ କ'ଣ ଅଛି ଆମର ରୋଷେଇ ହେଉଛି। ତ ଆଜି ସଣ୍ଡେ ଅଛି, ତ ଆମିଷ ହେବ। ଯେହେତୁ ମୁଁ ଆମିଷ ଖାଉନି, ତ ମୋ ପାଇଁ ନିରାମିଷ। ବାବା ପନିର କହୁଥିଲେ ଆଣିବେ ବୋଲି, ହେଲେ ମୋର ପନିର ଖାଇବାକୁ ଜମା ବି ଇଚ୍ଛା ନାହିଁ। ତ ମୁଁ କହିଥିଲି ମୋ ପାଇଁ କୋବି ନେଇ ଆସିବ, ଆଉ କୋବି ଆଣିଛନ୍ତି। ମୁଁ ମାଆକୁ କହିବି ମୋ ପାଇଁ କୋବିର ଗୋଟେ ଭଲ ଆଇଟମ୍ କ'ଣ କରିଦେବ ନର୍ମାଲ୍, କାହିଁକିନା ରାତିରେ ମୁଁ ଏତେ ହେଭି ଖାଇବା ଖାଇବାକୁ ପସନ୍ଦ କରେ ନା। ନର୍ମାଲ୍ କୋବି କଷା କି କୋବିର ଭଜା ଭୁଜି କ'ଣ ଏମିତି କହିବି ମା କରିବା ପାଇଁ। ତ ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା ତଳକୁ। ତ ଆସିଲେ ଖାଇ ପିଇକି ତାପରେ କଥା ହେବା।
ଏଠି ଏବେ ସବୁ ମସଲା ସଜଡ଼ା ସରିଛି। ଏଇଟା ହେବ ଆମିଷ ପାଇଁ ଆଉ ଏଇଟା ହେଉଛି ସାଧା ପାଇଁ ମୋର, ଯେଉଁଟାକି ମୁଁ ସାଧା ଖାଇବି। ଆଉ ଏଇଟା ହେଉଛି ମୋର ତରକାରୀ, ପୁରା ଟେଷ୍ଟି ହେଇଥିଲା ଯେହେତୁ ମାଆର ହାତ ରନ୍ଧା।
ଏଇଟା ତା ପରଦିନ ସକାଳୁ, ଯେହେତୁ ଏଇଟା ଥିଲା ମୋ ଭଉଣୀର ଜନ୍ମଦିନ, ଏବେ ମୁଁ ସେଇଟା ରିଭିଲ୍ କରୁଛି। ତ ଆମେ ଯାଉଥିଲୁ ମନ୍ଦିର ଗାଧେଇକି, ଆଉ ମୋର ବି ସୋମବାର ଥିଲା ଆଉ ତା'ର ଜନ୍ମଦିନ ଥିଲା। ତ ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଥିଲୁ ଆଉ ପୂଜା ବି କରିଦେଇଥିଲୁ। ଆଉ ସକାଳର ଖରାଟା ନା ବହୁତ ବଢ଼ିଆ ଲାଗୁଥିଲା। ତ ସିଏ ଥିଲା ବାର୍ଥଡ଼େ ଗାର୍ଲ। ତା'ର ବହୁତ ସାରା ଭିଡ଼ିଓ କରିଥିଲି ଆଉ ଫଟୋ ବି ଉଠେଇଥିଲି। ସେସବୁ ଫଟୋ ଭିଡ଼ିଓ ଆପଣ ଅଲରେଡ଼ି ସର୍ଟସରେ ସବୁ ଦେଖିସାରିବେଣି ଆଉ ଫଟୋ ଇନଷ୍ଟାଗ୍ରାମରେ ପାଇବେ। ଆଉ ତାକୁ ଏଇଠି ମୁଁ କହୁଥିଲି, ମୋର ଦେଖିଲୁ, ଦୁଇଟା ଫଟୋ ଉଠେଇଦେଲୁ, କେମିତି କ'ଣ ଆସୁଛି। ତ ତାପରେ ଫଟୋ ବହୁତ ସାରା ଉଠେଇ ସାରିକି ଆମେ ଆସିଥିଲୁ ଘରକୁ।
ଏବେ ମନ୍ଦିରରୁ ଆମେ ପଳେଇ ଆସିଛୁ। ଏବେ ଯିବୁ ବାଡ଼ିକୁ। ଗଛ ଲଗେଇଥିଲା ମୋ ସାନ, ବୋଧେ ଲଗେଇଛି କି ଲଗେଇବ କ'ଣ, ପାଣି ଦେବ ମୋତେ କହିଲେ। ତ ନାନୀ ଥା, ମୁଁ ଆସେ, ଯିବା। ସେ ଯାଇଛି ବଡ଼ମାଙ୍କ ଘରକୁ, ଆଜି ଜନ୍ମଦିନ ତ ସମସ୍ତଙ୍କୁ ମୁଣ୍ଡିଆ ମାରିବ, ତ ଯାଇଛି। ଆଉ ଆସିଲେ ଆମେ ଯିବୁ ବାଡ଼ିକୁ, ଆପଣମାନଙ୍କୁ ବି ସେ ଗଛ ଗୁଡ଼ା ଦେଖେଇବି। ଆଜି ତ ପୁରା ଦିନ ସାରା କ୍ୟାପଚର୍ ହବୁ। ଆଜି ବାର୍ଥଡେ ଗର୍ଲ। କ'ଣ କ'ଣ ପାଇଁ ଯାଉଛୁ?
ଗଛ ଲଗେଇବା ପାଇଁ।
ପାଣି ଧରିକି ଯାଉଛି ଏଠି। ବନ୍ଧା ହେଇଛି ନା ନା। ये है हमारा बाड़ी, ये है हमारा छोटा सा गेट।
ये है हमारा एक बाड़ी।
वाओ, କେତେ ପ୍ରଜାପତି! ରହ ସୁନା, ରହ ସୁନା, ଦେଖ, ଗୋଟେ ଦେଖେଇଦିଏ ଫୋନରେ। ୱାଓ, ପୁରା ୟେଲୋ ୟେଲୋ ପ୍ରଜାପତି। ୱାଓ, ହ୍ୱାଇଟ୍ ପ୍ରଜାପତି।
ଚାଲ।
ମୋ ସାନ ଭଉଣୀ ତା'ର ପ୍ରତ୍ୟେକ ବର୍ଷ ଜନ୍ମଦିନରେ ଗଛ ଲଗାଏ, ତ ସେଇ ରୀତିଟା ସିଏ ପାଳି ଆସୁଛି। ତ ଏଇଠି ସିଏ ବି ଆସିଥିଲା ଗଛ ଲଗାଇବା ପାଇଁ। ଆଉ ଏଇଠି ମୁଁ କ୍ୟାମେରା ଆଗରେ ଫୁଲେଇ ହେଉଥିଲି, କାହିଁକିନା ଆଜି ମୋର ବି ଉପାସ, ମୋର ବି ଘରେ କିଛି କାମ ନାହିଁ, ବାଡ଼ିରେ ବୁଲୁଥିଲୁ ଦୁଇ ଜଣ। ଆଉ
ତ ଏଇଠି ସେ ଗୋଟେ, ଏଇଟା କି ଗଛ ସୁନା ଲଗେଇଲୁ?
ଓସ୍ତ ଗଛ।
ସେଠି ଗୋଟେ ଓସ୍ତ ଗଛ ଚାପିଛି, କେଉଁଠୁ ଆଣିକି କେଜାଣି ରଖିଥିଲା ଏଇ ଘରେ, ଏଇ ବାଡ଼ିରେ। ର, ସାଙ୍ଗେ ସାଙ୍ଗେ ଲଗେଇ ଏତେ ପାଣି।
କିଛି ହବନି ବାପା।
ମୂଳ ଚାପି ଦେଇଛୁ ଭଲସେ। ଠିକ୍ ଅଛି।
ଆଉ ଗୋଟେ ଜାଗା ଲଗେଇବା।
ଆଉ ଗୋଟେ ଜାଗାରେ ଲଗେଇବୁ? କ'ଣ କି ଗଛ ଲଗେଇବୁ?
ସେଇ ଓସ୍ତ ଗଛ ଆଉ
ଆମର ଏଇ ଯେଉଁ କୁନି ଘରଟା ଅଛି, ୟା ଭିତରେ ସେ ଗଛ ଆଣିକି ରଖିଥିଲା।
ଆପଣମାନଙ୍କୁ ମୋ ଭଏସ୍ଟା ଟିକେ ଅଲଗା ଶୁଭୁଥିବ, କାହିଁକିନା ମୋ ଯେଉଁ ଥଣ୍ଡା ହେଇଥିଲା ବହୁତ ଜୋରସୋରରେ 3 ଦିନ ହେଲା, ତ ସେଥିପାଇଁ ଠିକ୍ସେ ଶୁଭୁନି, ମୋ ଭଏସ୍ଟା କ୍ଲିଅର୍ ଆସୁନି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ମୁଁ ପୂର୍ବ ସର୍ଟସରେ ଆପଣଙ୍କୁ କହିଥିଲି କି ମୋର ସବସ୍କ୍ରାଇବ୍, ଆପଣମାନେ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ତ ଏଇଟା ତା'ର ପ୍ରୁଫ୍ ଦେଖନ୍ତୁ, 99.5% ଲୋକ ସବସ୍କ୍ରାଇବ୍ କରିନାହାନ୍ତି। ଏ ପ୍ରଭୁ, ମାନେ ଭାବନ୍ତୁ, ଟୋଟାଲ୍ କେହି ବି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ। କାହିଁକି କରୁନାହାନ୍ତି? ଟିକେ ଜଲ୍ଦି କରିଦିଅନ୍ତୁ, ଆପଣଙ୍କ ହାତରୁ କିଛି ବି ପଡ଼ିବନି, ସତ କହୁଛି।
ଟାଟା, ଆମେ ଯାଉଛୁ ଏବେ ଘରକୁ। ଏଠି ବଢ଼ିଆ ଖରା ପଡ଼ିଛି।
ବାଡ଼ିରୁ ଆସି ସାରିଲା ପରେ ଏଇଠି ପଳେଇ ଆସିଲେ ଗୋଟେ ଫେରିବାଲା, ଯେଉଁଟାକି ଛୋଟବେଳେ ବହୁତ ଆସନ୍ତି।